ନାହାନ୍ତି?
ନାଇଁ।
ହଉ, ଠିକ ଅଛି, ତୁ ଆମ ଏଇ ସାହି ଭିତରେ ଯୋଉଠି ହେଲେ ବସିଥା।
ଆଜ୍ଞା।
ଯଦି ମଲ୍ଲିକ ଆମର କୌଣସି ହାଡ଼ିଆଣି ଆସିଲା, ତୋତେ ଡାକିଦେବୁ ଆଉ।
ମନେ ପିଇବାକୁ ଯାଇଛି।
ଆଉ ଟିକେ ପିଇଦେବୁ।
ଆଜ୍ଞା, ନିହାତି ନହେଲେ ହବନି।
ହଉ, ଯା, ଟିକେ ସାହି ଭିତରେ ଟିକେ ଥା।
ହଁ, ଠିକ ଅଛି।
ହଁ, ଯା, ଅଳ୍ପ ପିଇବୁ, ବେଶୀ ପିଇବୁନି।
ଆଜ୍ଞା, ସାଆନ୍ତେ।
ବାଟ ଛାଡ଼ ଛାଡ଼ ରଙ୍ଗ ଲତା ଯାଉଛି, ବାଟ ଛାଡ଼ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ ଫେରି
ଯାଉଛି ବାଟ।
ରାତିରେ ମୁଁ ହାଡ଼ି ଆଣି ସବାରେ ଦେଲି ଓଢ଼ଣୀ, ସବାରେ ଦେଲି ଓଢ଼ଣୀ। ରାତିରେ ମୁଁ ହାଡ଼ି ଆଣି
ଦେଲି ଓଢ଼ଣୀ, ସବାରେ ଦେଲି ଓଢ଼ଣୀ।
ସାଙ୍ଗମାନଙ୍କୁ
କଥା ହେଉଛି।
ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଅରୁଆ ଖାଇଲେ ମୋର ପେଟ ଟାଣୁଛି। ମୋ ପାଉଡର ତାର ବୋଳି ଅଛି ମୋ ଶରୀର, ବୋଳି ଅଛି ମୋ ଶରୀର। ମୋ ପାଉଡର ତାର ବୋଳି ଅଛି ମୋ ଶରୀର, ବୋଳି ଅଛି ମୋ ଶରୀର। ହଇଜା ମୋହର ତାତେ
କହିପାରୁଛି।
କଳା ମେଘ ପାଟ ଶାଢ଼ୀ ପିନ୍ଧିଛି ଜଗନେ ଭିଡ଼ି, ପିନ୍ଧିଛି ଜଗନେ ଭିଡ଼ି। ଏଇ ବୁଢ଼ା ଦେଖି ମତେ
ଆଖି ମାରୁଛି।
ହଇଜା ମୋହର ବଡ଼ ବାରିଆ ରହେ, ବଡ଼ ବାରିଆର।
ଧାନ ଘରେ ନାହିଁ ଧାନ। ଦିନ ରାତି ବସି ସେ ରାବ ଦେଉଛି। ଝିଅର ଘଇତା ଗଲେ କଲିକତାଏ, ଗଲେ କଲିକତା। ଝିଅର ଘଇତା ଗଲେ କଲିକତାଏ, ଗଲେ କଲିକତା। ସୁରାରେ ମୁଁ ତ କାଳ କାଟୁଛି। ସାନ୍ତେ ଜୁହାର।
ବୁଢ଼ୀଟିଏ ହେଇଥାଏ ମା।
ସାନ୍ତେ, ଆପଣ ଗୋଟେ ହାଡ଼ି ଆସିଲେ ଦେଖିଛନ୍ତି କି?
ଆରେ ଏ ତ ଚୈତ୍ର ମାସ ଠାକୁରଙ୍କ ସେବା କରିବା ପାଇଁ କେତେ ହାଡ଼ି ଆସୁଛନ୍ତି।
ହଁ ସାନ୍ତେ।
କାହିଁ କଣ ହାଡ଼ି ପକାଇ ଚାଲିଯାଇଛି କି?
ହଁ ସାନ୍ତେ, ଆପଣ ପାଖକୁ ଆସୁଥିଲୁ, ଠାକୁର ଆସୁଛନ୍ତି ବୋଲି ଯେ ଏ ବାଡ଼ିଆ କହିଲା ମୁଁ ଦେବି ବୋଲି।
ହଁ,
ମୁଁ ତାକୁ ବାଡ଼େଇଲି ଯେ ଗଲା ସେ
ହୋ, ଠାକୁରଙ୍କ ସେବା କରିବା ପାଇଁ ତ ଆସୁଥିଲା, ଆଉ ସେ ମଦ ପିଇବା ତୁ ତାକୁ ବାଡ଼େଇଲୁ।
ହଁ ସାନ୍ତେ। ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ଯଦି ଆମେ ତ ହାଡ଼ି ପୋକ ଦେଖେଇଦେବୁ, ତାକୁ କଣ ଦବୁ କହିଲୁ?
ହଁ ସାନ୍ତେ। ସାନ୍ତେ, ମୁଁ ତ ହାଡ଼ିର ଝିଅ, କିନ୍ତୁ ମୁଁ କଣ ଦେଇପାରିବି?
ହଁ,
ଏ ଛୋଟ ପିଲା ବିଞ୍ଚଣା, ଖରା ଦିନ ପାଇଁ ବିଞ୍ଚଣା।
ବିଞ୍ଚଣା ଝୁମୁକା ଆଣିଛୁ, ଦେଖି କଣ କେତେ ରେଟ୍ ନେବୁ କହିଲୁ?
ହଁ ସାନ୍ତେ। ହଁ ସାନ୍ତେ, କହୁଛି। ଆଣିଛି ତାଳ ଝୁମୁକା, ମୂଲ୍ୟ ତାର 5 ଟଙ୍କା, ମୂଲ୍ୟ ତାର 5 ଟଙ୍କା। ଆଣିଛି ତାଳ ଝୁମୁକା, ମୂଲ୍ୟ ତାର 5 ଟଙ୍କା, ମୂଲ୍ୟ ତାର 5 ଟଙ୍କା। ପିଲାମାନଙ୍କ ପାଇଁ ମୁଁ ତ ନେଇ ଆସିଛି। ଆଣିଛି ତାଳ ବିଞ୍ଚଣା, ମୂଲ୍ୟ ତାର 3 ଅଣା, ମୂଲ୍ୟ ତାର 3 ଅଣା। ଆଣିଛି ତାଳ ବିଞ୍ଚଣା, ମୂଲ୍ୟ ତାର 3 ଅଣା, ମୂଲ୍ୟ ତାର 3 ଅଣା। ଖରାଦିନ ପାଇଁ ମୁଁ ତ ନେଇ ଆସିଛି। ହଁ ସାନ୍ତେ।
ତୋରି ବିଞ୍ଚଣା ଗୁଡ଼ିକ ଶୀଘ୍ର ସରିଯିବ।
ହଁ
ଆଚ୍ଛା, ତା ନାଁ କଣ କହିପାରିବୁ?
ସାନ୍ତେ, ଆପଣ କିଛି କଣ ଆପଣ କରିପାରୁଛନ୍ତି?
ଆରେ ଏବେ ପୁରା ସମସ୍ତେ ମାନେ ଆମର କଥାରେ ଅଛି, ସବୁ ଗ୍ରୁପ କଲେଣି, ଗାଁକୁ ଗଲା ମାନେ ସାଙ୍ଗେ ସାଙ୍ଗେ କହିଦଉଛନ୍ତି ନା?
ସାନ୍ତେ, ଆମର ଗ୍ରୁପ ଫ୍ରୁପ ନାହିଁ।
ତମର ଗ୍ରୁପ କିଛି ନାହିଁ?
ନାଇଁ, ଆମ ପିଲାଙ୍କ ନାଁରେ କହିପାରିବି।
ସେଇ କହିଲୁ।
ସାନ୍ତେ, ଆମ ଜୁଲିଆର ବାପା କେଡ଼େ ଗଲାରେ, ଆମ ରଙ୍ଗିଆର ବାପା ଏକା ଏକା କରି ମତେ ଚାଲିଗଲା ରେ ଆମର। ସାନ୍ତେ, ସାନ୍ତେ, ବାଡ଼ିଆ କଣ ଜାଣିଛ?
ହଁ, କଣ କରିଛି?
ସକାଳୁ ଉଠି ପେଟେ ଗିଲେଇ, ସକାଳୁ ଉଠି ପେଟେ ଏକା ଏକା କରି ମତେ ଚାଲିଗଲା ରେ।
ଆଚ୍ଛା, ହଁ, ସକାଳୁ ଖାଇ ପିଇକି ଯାଇଥାଏ।
ହଁ, ହାଣ୍ଡିଆ ଖାଇଛି।
ଆଚ୍ଛା, ଆମ ଗାଁ ଭିତରେ ଗୋଟେ ହାଡ଼ିପୁଅ ବୁଲୁଛି, ଏତେ ମଦ ପିଇଛି ସେ ଚାଲିକି ଯାଇପାରୁନି। ଦେଖେ, ଯଦି ସେଇ ହାଡ଼ି ହେଇଥିବ ତାକୁ ଉଠେଇ ଧରିକି ଆସିବୁ, ମୋର ଗାଁ ଦାଣ୍ଡ ସବୁ ରହିବି, ତମେ ଯିବ।
ହଁ ହଉ।
ପକାଇଛି ମଗନ। ଆହା କି ସୁନ୍ଦର ମଜା ଲାଗୁଅଛି, ଧରି ପକାଇଛି ମଗନ। ପଳେଇଲା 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 ଆରେ ମାଇକିଲା ପଳେଇଲା।
ଆରେ କଣ ପଳେଇଲା? ତୋ ମାଇପିଲା ପଳେଇଲା? ଆରେ ତୋ ମାଇପିଲା ଗଲେ କେତେ, ରହିଲେ କେତେ, ତୋ ପରିବାର ବିଷୟରେ ଆମେ ମୁଣ୍ଡ ଖେଳେଇବୁ।
ଆଜ୍ଞା।
ତୁ ନିଜେ ଏଠି ତୋ ପରିବାର କଥା ସମ୍ଭାଳେ।
ଲାଗୁଛି।
ହଁ, ନିଜେ ଡାକ।
ଆମ ନାଗରିଆ ଝାଡୁ କଲେ ହେବ ଦଣ୍ଡ ଯାତରା, ନାଗରିଆ ତତେ ସଭାକୁ ହେଲା ଡକରା ନାଗରିଆ।
କେତେ ହଉଛୁ ହାଉଳି, ଦେହ ମୁଣ୍ଡ ମୋର ଯାଉଛି ଜଳି, ମୂର୍ଖ ମୁଳି ଏକ ଚୈତ ମାସର ପାଳି ମୂର୍ଖ।
ଆରେ ଆରେ ତୋର ଦିହ ଜଳି ଯାଉଛି କି?
ହଁ। ଆରେ ଚୈତ୍ର ମାସ କଥା ସେ ସେଇ କଥାଟା କହିଲା, ଆଉ କଣ?
ଦମକଳ ଗୋଟେ ମଗେଇଦବା, ଦମକଳ ଗୋଟେ ମଗେଇଦବା।
ହଁ, କଣ
ଆଜ୍ଞା, ତାଙ୍କୁ କହିଛୁ।
କହିଲୁ?
ସିଲୁର ବୁଢୀ ହୋଇ ତୋ ପାଗଳା କି ଦେଲା ବୁଲାଇ, ଟଙ୍କାକୁ ନେଇ ମତେ ଲୋଟରେ ଦେଲା ବୁଲାଇ, ଟଙ୍କାକୁ ନେଇ।
ସାଜେ ସାଜେ ବାଡ଼ିଆ ମତେ ବାହାରିଲା ଯେ ଯୌତୁକ ଆଣିଲା, ଆହୁରି କହୁଛି ମୋ ବାପା ତାକୁ ପଇସା ଦେଇଛି।
କଣ କହିଲୁ ଝିଅ? ଆଚ୍ଛା। ଆରେ ତମର ଯାହା ଜଣା ପଡୁଛି ବାହାଘର ହେଇନି।
ତାହେଲେ ହେଇଛି।
ଯଦି ବାହାଘର ହେଇଥାନ୍ତା ସେ ଆଗୁଆ ପଇସା ନେଇଥାନ୍ତା?
ତାହେଲେ ମୁଁ କଥା କହୁଛି, ଗର୍ବ କରୁଛୁ କେତେ, ଘରେ ଭାତ ନାହିଁ ମୁଲୁକ ଏତେ, ଗରବ କେତେ, ଭିକ୍ଷା ମାଗି ଚଳନ୍ତି ସମସ୍ତେ, ଗରବ।
କହିଲୁ?
ଆରେ କହୁଛି ଭିକ୍ଷା ମାଗି ମୁଁ ଲଢୁଛି।
ହଁ। ଆରେ ତୁ ତ କହିଲୁ ଯେ ମୁଁ ଆଡଭାନ୍ସ ଦେଇକି ବାହା ହେଇଥିଲି। ସିଏ କହିଲେ ଯେ ଆମେ ଭିକ୍ଷା ମାଗି ଚଳୁଛୁ, ପଇସା କୋଉଠୁ ଆସିବ?
ଚାକିରି ଆଜ୍ଞା କରିଛି, ସକାଳ ପାଇଲେ ମଦ ଦେଇକି ପିଉଛି।
ଚାକିରି କରିଛୁ? ହଁ, ଭଲ କାମ କହିଲୁ।
ଆରେ କହୁଛି ଶୁଣ। କେତେ କହୁ ବଢି ବଢି ତୋ ପାଗଳା କି ଦେଲା ବୁଲାଇ, ଟଙ୍କାକୁ ନେଇ ମତେ ଲୋଟରେ ଦେଲା ବୁଲାଇ।
ସାଜେ ସାଜେ ଏଇଟା ବାଡ଼ିଆ ଏଇଟା ବାଡ଼ିଆ, ମଦ ପିଇକି ବାଡ଼ିଆ ଯାଉଛି।
ହଁ। ବାଇଆ ତ, ବାଇଆ ତ, ମଦ ପିଇଲା ପରେ ସେ ଯାହା ଅବସ୍ଥା ଆଉ।
ତାହେଲେ ମୁଁ କଥା କହୁଛି, ରାତି ତ ତୋ ବୋପା ମୋ ଗୋଡ଼ ଧରିଲା ଯାଇ, ହାଡ଼ି ପିଲାଟା ତୁ ଆଣିଲୁ ବାନ୍ଧେ ବସାଇ।
କହିଲୁ?
ଆରେ କହୁଛି 15 ବର୍ଷ ଆଣିଲି ମ।
ହଁ। ଆରେ ବାହାଘର ତ ବେଳେ ତୋ କିଛି ଯାହା ଜଣା ପଡୁଛି ଗାଡି ଫାଡି ନେଇନଥିବୁ, ଧରିକି ପଳେଇ ଆସିଛୁ ତାକୁ। ଆଉ
ନାଇଁ ନାଇଁ ମ, ସିଏ ପଚାରିଲେ ସକାଳ ପରେ।
ପଛରେ ଆସିଛି ତୋର ମୁଁ କହିବା କହିଲୁ?
ଆଜ୍ଞା। କହୁଛୁ ବାଇଗଣ ଭାଜି କହୁ କହୁ କରି ଦେଉଛୁ ଭଜି, ଦୁଦୁରୁ ଦଣ୍ଡି ତୁ ତ କାହିଁ କେଉଟୁଣି ବାନ୍ଧି ଦୁଦୁରୁ।
ସାଜେ ସାଜେ ବାଡ଼ିଆ ମତେ କଳା କହୁଛି।
ହଁ। ଆରେ ଏଡ଼େ ସୁନ୍ଦର ଝିଅଟାକୁ ତୁ କଳା କହୁଛୁ?
ସାଜେ ମୋ ଭଳିଆ ଝିଅ ଆଉ ମିଳିବେନି।
ମିଳିବେନି, ମିଳିବେନି, ଇଚ୍ଛା ବଳରେ କହିଦଉଛୁ ଆଉ।
ଆଉ ତାହେଲେ ମିଳିବ।
ସାଜେ ମୁଁ କଥା କହୁଛି, ଆରେ ଆରେ ମଧୁଆ ବିଭା ହୋଇଦେଲୁ ମତେ ଦୁଖିଆ,